20,000 ନଦେଲେ ଇଏ ଆପଣ ଆବାସ ପାଇପାରିବେନି। ସେଠି ଆପଣ 20,000, ଆପଣ ଦୋତାଲା କୋଠା ଥାଉ, ଆପଣ 20,000 ଦିଅନ୍ତୁ, କାଲି ପାଇଯିବେ। ମୁଁ ତ ନିରାଶ ହେବାରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କର ମୁଁ କହିଲି ବୋଧେ ସତ୍ୟ କିଛି ସାମ୍ନାକୁ ଆସିବ, କିନ୍ତୁ ସତ୍ୟ ସାମ୍ନାକୁ ତା ଏଥିରେ ମୁଁ ଜିନିଷଟା ପଦାକୁ ଆଣିବାରୁ ମିଡ଼ିଆ ମାଧ୍ୟମରେ ମୋତେ ଥ୍ରେଟନ୍ ଆସିଲା ଯେ ମୁଁ SC ST act ଲାଗି ତୁମ ଘର ପାଖ ଲୋକ ଲଗାଇକି ମୋ ପରିବାରକୁ ମାନେ ଜୀବନ ମାରିଦେମୁନି ଧମକ ଦେଇଛନ୍ତି। ସେଇଠୁ ମୋତେ ପଚାରିଲେ, ମୁଁ ତୁମକୁ ପଇସା ମାଗିଥିଲି? ମୁଁ କହିଲି ହଁ ମାଗିଛ। ସେ ଏତିକିରେ ଉତ୍ତ୍ୟକ୍ତ ହେଇକି, ହଉ ରହ ରହ, ତୁ କେତେ ଚାଲାକ ଦେଖେଇ ହେଉଛୁ, ମୁଁ ତ ପାଣି ମାରୁଛୁ।
ଦର୍ଶକ ବନ୍ଧୁ, ଅନେକ ସମୟରେ ଅଭିଯୋଗ ଆସେ ଯେ ଲାଞ୍ଚ କାରବାର ବା ପିସି କାରବାରକୁ ନେଇ ଅନେକ କ୍ଷେତ୍ରରୁ ଆସେ, ଅନେକ ସରକାରୀ ଦପ୍ତରରୁ ମଧ୍ୟ ଆସେ, ଅନେକ ସାଧାରଣ ଲୋକ ମଧ୍ୟ ଅଭିଯୋଗ କରିଥାନ୍ତି। ଠିକ୍ ସେହିଭଳି ଆଜି ଏକ ଅଭିଯୋଗ ଆସିଛି, ଜଣେ ସରପଞ୍ଚ କେଉଁଭଳି ଭାବରେ ଆବାସ ଘରଟିଏ କରେଇଦେବା ପାଇଁ ଲାଞ୍ଚ ମାଗୁଛନ୍ତି ଏବଂ ଲାଞ୍ଚ ନେଉଛନ୍ତି, ଯାହାର ଭିଡ଼ିଓ ଆମେ ଗତକାଲି ମଧ୍ୟ ପ୍ରସାରଣ କରିଥିଲୁ ଏବଂ ପ୍ରତିଶ୍ରୁତି ଦେଇଥିଲୁ ଯେ ଏହାର ମହା ଖୁଲାସା କରିବା ପାଇଁ। ସେ ଖୁଲାସା କରିବା ପାଇଁ ଆମେ ସେ ବ୍ୟକ୍ତିଙ୍କୁ ଡାକିଛୁ ଯିଏ ସେ ଲାଞ୍ଚ ଦେଇଥିଲେ ଏବଂ ସେ ପ୍ରକୃତରେ ସେ ଲାଞ୍ଚ କାହିଁକି ଦେଇଥିଲେ, ସରପଞ୍ଚ କାହିଁକି ତାଙ୍କୁ ଲାଞ୍ଚ ମାଗିଥିଲେ, ଏସବୁ ବିଷୟରେ ଆଲୋଚନା କରିବା। ମୋ ସହିତ ସେ ବ୍ୟକ୍ତି ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରି ରିପୋର୍ଟର ଷ୍ଟୁଡ଼ିଓକୁ। ଯେ ଯେଉଁଭଳି ଭାବରେ ଗତକାଲିର ଆମେ ଭିଡ଼ିଓ ଦେଖିଥିଲୁ ଯେ ଲାଞ୍ଚ କାରବାର ହେଉଥିଲା, ଆପଣ ଲାଞ୍ଚ ମଧ୍ୟ ଦେଉଥିଲେ କିଛି ଟଙ୍କା, ସରପଞ୍ଚ କାହିଁକି ଲାଞ୍ଚ ମାଗିଥିଲେ ଏବଂ କେଉଁ ବାବଦରେ ସେ ଲାଞ୍ଚ ଆପଣ ତାଙ୍କୁ ଦେଉଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଆପଣଙ୍କର ପରିଚୟ ପ୍ରଥମ ଦେଇ ଏସବୁର ଉତ୍ତର ରଖିବେ।
ମୋ ନାଁ ମନୋଜ କୁମାର ସାହୁ, ଗ୍ରାମ ଜମରା, ଗ୍ରାମ ପଞ୍ଚାୟତ ଢୋଲ, ବ୍ଲକ କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ମୋର ଆକ୍ଚୁଆଲି 2018 ମସିହାରୁ ମୁଁ ଡକୁମେଣ୍ଟାରୀ ସହ କହୁଛି, କଲେକ୍ଟର ଗ୍ରିଭାନ୍ସ କରିଥିଲେ କେନ୍ଦ୍ରାପଡ଼ା ବ୍ଲକରେ, ସେଠି ମୁଁ ଦରଖାସ୍ତ କରିଥିଲି ମୋର ଆବାସ ଘର ଖଣ୍ଡେ ପାଇବା ପାଇଁ। 2020ରେ ବି ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସରେ ଦେଇଥିଲି। ସେଥିରେ ଇନକ୍ୱାରି ହେଇକି ମୋର ଏଲିଜିବିଲିଟି ହେଇକି 2021ରେ ଲିଷ୍ଟରେ ଯୋଗ୍ୟ ହିତାଧିକାରୀ ବୁନିକି ମୋର ଲିଷ୍ଟ ବାହାରିଥିଲା। 2023ରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର 29 ନମ୍ବର ସିରିଏଲରେ ନାଁ ବାହାରିଥିଲା। ତାହେଲେ ସମସ୍ତ ହିତାଧିକାରୀ ପାଇବା ସତ୍ତ୍ୱେ 31 ଜଣ ପାଇଲେ, ତା ଦେହରେ ମୋର 29 ନମ୍ବର ସିରିଏଲ, ମୁଁ କିନ୍ତୁ ପାଇପାରିଲି ନାହିଁ। ମୁଁ ସେଠୁ ସରପଞ୍ଚକୁ ପଚାରି, ସରପଞ୍ଚ କିଛି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ମୁଁ ସେଠୁ କଥାଟାକୁ ଖାଲି ବାଁରେଇକି ଘାଣ୍ଟିଲେ, ଗୋଳେଇଲେ, ଏମିତି ସବୁ କଲେ। ମୁଁ ସେଠୁ ବାଧ୍ୟ ହୋଇକି ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ କଲି, ସେ କିଛି ଫଳ ମିଳିଲା ନାହିଁ। ତାପରେ କଲେକ୍ଟର ଗ୍ରିଭାନ୍ସରେ ମୁଁ ଗୋଟେ ଦେଲି, କଲେକ୍ଟର ସାଙ୍ଗେ ସାଙ୍ଗେ ସାର୍ ଦେଇଦେଲେ ବିଡ଼ିଓ ମ୍ୟାଡ଼ାମକୁ, କହିଲେ ଠିକ୍ ଅଛି ତାଙ୍କର ବୁଝ। ବିଡ଼ିଓ ମ୍ୟାଡ଼ାମ ସାଙ୍ଗେ ସେଇଠି ମୋ ସାମ୍ନାରେ ପିଓଙ୍କ ସାଙ୍ଗେ କ'ଣ କଥା ହେଇକି ମୋତେ କହିଲେ, ତୁମର ତ ଚାରି ବଖରା କୋଠା ଅଛି, ଆଉ ତୁମେ କ'ଣ କହୁଛ? ମୁଁ କହିଲି ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ଇଏ ଭୁଲ ତଥ୍ୟ ଦେଉଛନ୍ତି, ମୋର ଚାଳ ଛପର ଘର, ମୋର କୋଠା ଘର ବୋଲି କିଛି ନାହିଁ। କହିଲେ ହଉ ଠିକ୍ ଅଛି, ତୁମେ ଯାଅ, ତୁମେ ସରପଞ୍ଚ ଆଉ ପିଓଙ୍କୁ ଦେଖା କର, ମୁଁ ଅଫିସ୍ କଥା ବୁଝୁଛି। ମୁଁ ସେଇଦିନ ଯାଇକି ସରପଞ୍ଚଙ୍କୁ ଦେଖା କରିଥିଲି। ମୁଁ କହିଲି ଆଉ ମୋର କ'ଣ କୋଠା ଘର ଏମିତି ମୁନିକି କହୁଛନ୍ତି, ପ୍ରକୃତରେ ମୋର କ'ଣ ଇଏ ହେଇଛି, ମୋର ତ ଚାଳ ଘର ଅଛି, ସବୁ ଅଛି। ସେଠୁ ମୋତେ କହିଲେ 20,000 ଟଙ୍କା ଦିଅ, ତୁମର ହେଇଯିବ। ମୁଁ କହିଲି ମୁଁ ଗରିବ ଲୋକ, ମୁଁ 20,000 ଟଙ୍କା କେଉଁଠୁ ଆଣିବି, ଏତେ ପଇସା ମୁଁ ଆଣିପାରିବି? ତ କହିଲେ ତାହେଲେ ହେଇପାରିବନି। ମୁଁ ସେଠୁ ବାଧ୍ୟ ହେଇକି 10,000 ଟଙ୍କା ତାଙ୍କୁ ନେଇକି କୌଣସି କଷ୍ଟମଷ୍ଟେ ଯୋଗାଡ଼ କରି ଦେଲି, ଯାହାର କି ତାର ଭିଡ଼ିଓ ବି ମୁଁ ତାର ଉତ୍ତୋଳନ କରିଅଛି। ଦେଲା ପରେ ସେ କିନ୍ତୁ ତାଙ୍କର ଦାବି ଅଛି 20,000 ଟଙ୍କା। ମୁଁ ଯେତେବେଳେ 20,000, ତାପରେ 15 ଦିନ 15 ଫୋନ୍ କରେ, ଭାଇ ମୋର କ'ଣ ହେଲା? କହିଲେ ମୁଁ ବ୍ଲକ୍ ଯାଇନି, 2 ମାସ 2.5 ମାସ ହେଲା ମୁଁ ବ୍ଲକ୍ ଯାଇନି। ତାପରେ ଯେତେବେଳେ ପଚାରିଲି, କହିଲେ ସମ୍ପୂର୍ଣ୍ଣ ଦେଇସାରିଲା ପରେ କଥା ହେବା। ମୁଁ ସେଠୁ ଆଉ ପଇସା ଯୋଗାଡ଼ କରିପାରିଲିନି। ମୁଁ ନିରାଶ ହୋଇକି ମୁଁ କ'ଣ କଲି ନା ସାମ୍ବାଦିକମାନଙ୍କ ଆଶ୍ରୟ ନେଲି।
କ'ଣ ଲାଗୁଛି ପ୍ରକୃତରେ ଆପଣଙ୍କୁ? ଲାଞ୍ଚ ମଗାଗଲା, ଆପଣ 10,000 ଟଙ୍କା ଲାଞ୍ଚ ଦେଲେ, ତାପରେ ବି ଲିଷ୍ଟରେ ନାଁ ଥାଇକି ଘର ମିଳିଲାନି।
ଦେଖନ୍ତୁ, ଥରେ ନୁହେଁ, ୟା ବାବଦରେ ଇନକ୍ୱାରି ବୋଧେ 7-8 ଥର ହେଇଛି। ଚିଫ୍ ମିନିଷ୍ଟରଙ୍କ
ସରପଞ୍ଚଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଏମିତି କରୁଛନ୍ତି?
ଉଦ୍ଦେଶ୍ୟ ହେଉଛି 20,000 ଦେଲେ ଆବାସ ଘର ପାଇବ, ନହେଲେ ପାଇପାରୁନି। ଯାହାକି ମୁଁ 10,000 ଦେଇଥିଲି, ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ମୁଁ 10,000 ଦେଲା ପରେ 20,000 ଦେଇପାରିଲି ମାନେ ମୁଁ ପାଇପାରୁନାହିଁ। ଉଦ୍ଦେଶ୍ୟମୂଳ ଭାବେ ମୋର କାଟି ଦେଉଛନ୍ତି। 31 ସିରିଏଲ୍ ନମ୍ବର ପାଉଛନ୍ତି, 31 ଜଣ ପାଉଛନ୍ତି, ମୋର 29 ସିରିଏଲ୍ ନମ୍ବର, ମୋର ଗଲା କୁଆଡ଼େ? ଏ ବାବଦରେ ମୁଁ 5 ତାରିଖ ଯେତେବେଳେ ନ୍ୟୁଜ୍ ବାହାରିଗଲା, 6 ତାରିଖ ଦିନ ବି ସାମ୍ବାଦିକମାନେ ମୋ ଘର ପାଖକୁ ଆସିକି ଏସବୁ ମୋର ଘର ହରିକା ସବୁ ବୁଲିକି ସବୁ ଭିଜୁଆଲ୍ ନେଲେ। ନେଲା ପରେ ଯାଇକି ସରପଞ୍ଚ ପାଖରେ ପହଞ୍ଚିକି ସେଠୁ ତାଙ୍କର 11:30 12ଟା ବେଳେ ବାଇଟ୍ ହେରିକା ନେଲେ। ସେଠୁ ମୋର ସେଇଠି ଗାଁର ସାନ ମଙ୍ଗରାଜପୁର ଗାଁର ରତ୍ନାକର ସାହୁ ମୁନିକି ସେଇଠୁ ଜାଣିପାରିକି ମୋତେ ସେଇଠୁ ଫୋନ୍ କରି ଡକାଇଲେ। କହିଲେ ବାବୁରେ ଯାହା ହେଇଛି ଆମର ତ ପଞ୍ଚାୟତ କଥା, ଆମର ତ ଇଏ କଥା, ଆଉ ଗୋଟା କ'ଣ ସମାଧାନ କରିବା। ସେତିକି ବେଳେ ସରପଞ୍ଚ ବି ଆସିକି ପହଞ୍ଚିଗଲେ କନ୍ତିଆ ଶ୍ମଶାନ ପାଖରେ, ଏ ସାମ୍ବାଦିକ ଭାଇମାନେ ବି ଥାଆନ୍ତି। ସେଇଠୁ ମୋତେ ପଚାରିଲେ, ମୁଁ ତୁମକୁ ପଇସା ମାଗିଥିଲି? ମୁଁ କହିଲି ହଁ ମାଗିଛ। ସେ ଏତିକିରେ ଉତ୍ତ୍ୟକ୍ତ ହେଇକି, ହଉ ରହ ରହ, ତୁ କେତେ ଚାଲାକ ଦେଖେଇ ହେଉଛୁ, ମୁଁ ତ ପାଣି ମାରୁଛୁ, ତୁ SC ST act ଲଗାଇକି, ଏତିକି କହି ସେ ତାଙ୍କର ପଳେଇଲେ। ଏ ବାବଦରେ ବି ମୁଁ ଆଉ କିଛି କାହାକୁ ଇଏ ନ କହିକି ମୁଁ ଚୁପ୍ ଥିଲି। ଆଜି ତାର ଇଏ କରୁଛି।
ସରପଞ୍ଚ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି, SC ST act ଲଗେଇଛନ୍ତି, ଆପଣ ଗାଳିଗୁଲଜ କରିଛନ୍ତି ବୋଲି।
ନାଇଁ, ଏ ବାବଦରେ ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇନାହିଁ, ଯେହେତୁ କାହିଁକି ଥାନାରୁ କି କୌଣସି ସରକାରୀ ସ୍ତରୀୟ କି ପ୍ରଶାସନ ସ୍ତରୀୟ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ କି ମୋତେ କିଛି ଇଏ କରିନାହାନ୍ତି।
ଦୁର୍ନୀତି ଯେଉଁଭଳି ଭାବରେ ଅଭିଯୋଗ ଯେଉଁଭଳି ଆସେ ଦୁର୍ନୀତିରେ, ଏ କ୍ଷେତ୍ରରେ ମଧ୍ୟ ଆପଣ ଲାଞ୍ଚ ଦେଇଛନ୍ତି, ସେ ମଧ୍ୟ ଲାଞ୍ଚ ନେଇଛନ୍ତି ଏବଂ ଆବାସ ଯୋଜନା କରେଇଦେବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତରେ ସେ ଟଙ୍କା ଆପଣଙ୍କୁ ମାଗିଥିଲା କିଏ?
ସରପଞ୍ଚ ମାଗିଥିଲେ। ଆପଣ ଦେଖନ୍ତୁ, 2018 ମସିହାରେ, ମୁଁ ମୁହଁରେ କହୁନାହିଁ ଆଜ୍ଞା, ଡକୁମେଣ୍ଟ ଅଛି। 2018 ମସିହାରେ କଲେକ୍ଟର ଗ୍ରିଭାନ୍ସ କରିଥିଲେ, ବିଡ଼ିଓ ବ୍ଲକ, ସରି, ବ୍ଲକ ଅଫିସରେ ଚେୟାରମ୍ୟାନ୍ ଥିଲେ ଅନାବନ୍ଧ ଦଳ। ମୁଁ ସେଠି ଗ୍ରିଭାନ୍ସରେ ଦେଇଛି, ଗ୍ରିଭାନ୍ସ କପି ଦେଖନ୍ତୁ। ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ଦେଇଛି, ତା କପି ଦେଖନ୍ତୁ।
2018ରୁ କଷ୍ଟ କଲେ, ବହୁତ କଷ୍ଟରେ 29 ନମ୍ବର ଲିଷ୍ଟରେ ବି ନାଁ ଆସିଲା, ଫଳ କ'ଣ ମିଳିଲା?
ଫଳ ମିଳିଲା ବା କାଟି ଦେଇକି ମୋତେ 20,000 ଦେଲେ ହେବ। କାଟିଦେଲେ ଇଆଡ଼େ ସେଇଟା କହିଲେ କ'ଣ 20,000 ଦେଲେ। ମୁଁ 20,000 ଯୋଗାଡ଼ କରିବା 10,000 ଦେଲି, 10,000 ବି ହେଇପାରିଲାନି। ମୁଁ ଯେତେବେଳେ ଏ ବାବଦରେ ମୁଁ ପଇସା ଦେବାର ପାଖାପାଖି 4 ମାସ ହେଇଗଲାଣି।
କେତେ ଦିନ ହେଲାଣି ପଇସା ଦେବାର? ଆଜି ଯାଏଁ ମିଳୁନି?
ମିଳିଲାନି। ମୁଁ ତ ନିରାଶ ହେବାରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କର ମୁଁ କହିଲି ସତ୍ୟ କିଛି ସାମ୍ନାକୁ ଆସିବ, କିନ୍ତୁ ସତ୍ୟ ସାମ୍ନାକୁ ତା ଏଥିରେ ମୁଁ ଜିନିଷଟା ପଦାକୁ ଆଣିବାରୁ ମିଡ଼ିଆ ମାଧ୍ୟମରେ ମୋତେ ଥ୍ରେଟନ୍ ଆସିଲା ଯେ ମୁଁ SC ST act ଲାଗି ତୁମ ଘର ପାଖ ଲୋକ ଲଗାଇକି ମୋ ପରିବାରକୁ ମାନେ ଜୀବନ ମାରିଦେବୁନି ଧମକ ଦେଇଛନ୍ତି।
ସରପଞ୍ଚଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ, ଯେହେତୁ ଆପଣଙ୍କ ସରପଞ୍ଚ ଲାଞ୍ଚ ଖାଇଛନ୍ତି ଆପଣଙ୍କ ପାଖରୁ?
ଖାଲି ମୁଁ ଏତିକି ନୁହଁ, ଆପଣ ଯଦି ଏ ବାବଦରେ ପ୍ରଶାସନ କି ଆମର ଜିଲ୍ଲା ପ୍ରଶାସନ ସତ୍ୟାସତ୍ୟ ଜାଣିବା ପାଇଁ ଯଦି ଉଚ୍ଚସ୍ତରୀୟ ତଦନ୍ତ କରିବେ, ଆ ଦେହରେ ଜାଣିପାରିବେ ପ୍ରକୃତ ଘଟଣା କ'ଣ। ଖାଲି ମୁଁ ନୁହଁ, ମୋ ଭଳି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଏବେ ବି ଚାଳ ଘର ଅଛି, ମାନେ ରହିପାରୁନାହାନ୍ତି। ମାଙ୍କଡ଼ର ଉପଦ୍ରବ ଏତେ, ଆଜି ଆପଣ ଛାଇକି ଯାଇଥିବେ, କାଲି ସକାଳେ ସେ ଚାଳ ଛପର ଆଉ ନଥିବ। ଭିତର ପଟୁ ପାଲ ଦିଆ ତ ଉପର ପଟୁ ଛିଣ୍ଡା ଅଖା ପକାଇଥିବେ। ଯେଉଁ ଚାଷୀ କୂଳର ଆମ ସବୁ ଚାଷର ଯେଉଁ ସାର ଅଖା ଆସେ, ତାକୁ କାଟିକି ତା ପାଲ ପିଢ଼ା ଉପରେ ପଡ଼ିଥିବ। ଏ ଅବସ୍ଥାରେ ଆଜିକା ଡେଟ୍ରେ ଲୋକ ରହୁଛନ୍ତି। ତାଙ୍କର ଲିଷ୍ଟ ଆସିକି ବି ତାଙ୍କର କଟା ହେଇଛି ଉଦ୍ଦେଶ୍ୟମୂଳକ ଭାବେ। ଏଠି କୌଣସି ପ୍ରଶାସନ ସ୍ତରରେ କିଛି ଭୁଲ ନାହିଁ କି ମୁଁ ଯେତିକି ଅନୁଭବ କରିଛି, କିନ୍ତୁ ଏଠି ଉଦ୍ଦେଶ୍ୟମୂଳ ପଞ୍ଚାୟତ ସ୍ତରରେ ଏସବୁ କାମ ହେଉଛି। 20,000 ନଦେଲେ ଇଏ ଆପଣ ଆବାସ ପାଇପାରିବେ। ସେଠି ଆପଣ 20,000, ଆପଣ ଦୋତଲା କୋଠା ଥାଉ, ଆପଣ 20,000 ଦିଅନ୍ତୁ, କାଲି ପାଇଯିବେ। ଆପଣ ଗୋଟିଏ ଏସ୍ସିଏସ୍ରେ ସରକାର ନିୟମ ହେଉଛି ଗୋଟିଏ ପାଇବେ। ଆପଣ 20,000 ଦିଅନ୍ତୁ, ଆପଣ ତିନିଟା ପାଇଲେ ବି ଚାରିଟା ପାଇବେ। ଆର ପ୍ରମାଣ ଏଇଟା ଅଛି, ସବୁ ସରକାରୀ ସ୍ତରରେ ତଥ୍ୟ ଅଛି। ତଥ୍ୟ ନେଲେ ସରକାର ବି ଏ ଜିନିଷ ବାହାରି କଲେ ସତ୍ୟାସତ୍ୟ ଜାଣିପାରିବେ। ଏଥିରେ ନିର୍ଭୁଲ ଭାବରେ ମୁଁ କହୁଛି, ଯେହେତୁ ତାର ଡକୁମେଣ୍ଟ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଆର ସମୟ ଆସିଲେ ମୁଁ ଆର ବି ମହାଖୁଲାସା କରିବି ଆର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଜଣେ ସରପଞ୍ଚ ବା କାର୍ଯ୍ୟରତ ସରପଞ୍ଚ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ସ୍ୱରୂପ ପଞ୍ଚାୟତ କାର୍ଯ୍ୟାଳୟକୁ ଏବଂ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଏବଂ ନିର୍ବାଚିତ ପ୍ରତିନିଧିକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଥାଏ, ତାପରେ ମଧ୍ୟ ଏ ଲାଞ୍ଚ କାରବାର ବା ପିସି କାରବାର ଆଜି ଯାଏଁ କମୁନାହିଁ, ଯାହାର ଉଦାହରଣ ଗତକାଲି ଆମେ ପ୍ରସାରଣ କରିଥିଲୁ ଏବଂ ତାର ସତ୍ୟାସତ୍ୟ ଆଣିବାକୁ ଯେହେତୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଥିପାଇଁ ଯୁବକଙ୍କ ମଧ୍ୟରେ ଯାହା ପୁରା ସତ୍ୟାସତ୍ୟକୁ ଆଣିବାକୁ ଚେଷ୍ଟା କଲୁ। ଏବଂ ଯେଉଁଭଳି ଭାବରେ ସେ ଅଭିଯୋଗ କଲେ ଯେ 20,000 ଦେଇଥିଲେ ହୁଏତ ମୋତେ ଘରଟେ ମିଳିଯାଇଥାନ୍ତା, କିନ୍ତୁ 10,000 ଟଙ୍କା ଦେଇଛି ବୋଲି ଆଜି ମୁଁ ଘର ପାଇନି। 29 ନମ୍ବର ଲିଷ୍ଟରେ ତାଙ୍କ ନାଁ 29 ନମ୍ବରରେ ଥିଲା, ମୋଟ 31 ଜଣଙ୍କୁ ହିତାଧିକାରୀଙ୍କୁ ଘର ଦିଆଯାଇଛି, କିନ୍ତୁ 29 ନମ୍ବରରେ ଥାଇ ସୁଦ୍ଧା ତାଙ୍କୁ ଘର ମିଳିଲା ନାହିଁ, କେବଳ ଗୋଟିଏ କାରଣ ଯେ 20,000 ଟଙ୍କା ପିସି ବା ଲାଞ୍ଚ ସେ ଦେଇପାରିଲେ ନାହିଁ ସରପଞ୍ଚକୁ। ତେବେ ଏସବୁ ଭିଡ଼ିଓ ଦେଖିଲା ପରେ ଏବଂ ଏ ଯୁବକଙ୍କର ବାର୍ତ୍ତାଳାପ ଶୁଣିଲା ପରେ, ତାଙ୍କ କଥା ଶୁଣିଲା ପରେ, ଯେଉଁଭଳି ଭାବରେ ନ୍ୟାୟ ଆଶାରେ ସେ ଗଣମାଧ୍ୟମର ଶରଣାର୍ଥୀ ହୋଇଛନ୍ତି ବା ଗଣମାଧ୍ୟମ ଠାରୁ ନ୍ୟାୟ ପାଇବାକୁ ଚାହୁଁଛନ୍ତି, ଆମେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମ ସଂସ୍ଥା ହିସାବରେ ବା ନିରପେକ୍ଷତା ହିସାବରେ ଚେଷ୍ଟା କରିବୁ ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ପ୍ରକୃତରେ ଯେଉଁମାନେ ଲାଞ୍ଚ ନେଉଛନ୍ତି ଏବଂ ଲାଞ୍ଚ ଖାଉଛନ୍ତି ଏମାନଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଠାରୁ ଆରମ୍ଭ କରି 5T ସେକ୍ରେଟାରୀଙ୍କୁ ମଧ୍ୟ ଏନେଇ ଅନୁରୋଧ କରିବୁ। କାରଣ ଯେଉଁଭଳି ଭାବରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, କିଛି ଏଇଭଳି ଯେଉଁମାନେ ରହିଛନ୍ତି ତଳ ଶ୍ରେଣୀର କର୍ମଚାରୀ ବା କିଛି କୁଜି ନେତାମାନେ ଅଛନ୍ତି, ଏମାନେ ତାଙ୍କ ଅଞ୍ଚଳରେ ଏକ ଦୌରାତ୍ମ୍ୟ ମନୋଭାବ ନେଇ କିଛି ପିସି କାରବାର କରି ବା ଲାଞ୍ଚ ଖାଇ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଏବଂ ସେମାନଙ୍କ ଉପରେ ରାଜ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।